ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ସ୍ନାଇଡ୍ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 952, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯାହା ଆମେ ସେୟାର କରିଯାଉଛୁ। ପ୍ରଥମତଃ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆଜି SSD exam ଥିଲା ଆଣ୍ଡ SSD ଏକ୍ଜାମ୍ର କୋଶ୍ଚିନ୍ ମାନେ ଆପଣଙ୍କର ଇଜି ଟୁ ମଡରେଟ୍ ଥିଲା। ପୁରା ଇଜି କହିବାନି, ଇଜି ଟୁ ମଡରେଟ୍ ଥିଲା। ତ ପିଲାଙ୍କ ଆନ୍ସର୍ ଭଲ ହେଇଥିବ ମୁଁ ଆଶା କରୁଛି। ଆଣ୍ଡ କୋଶ୍ଚିନ୍ ମୁଁ ଟେଲିଗ୍ରାମରେ ସେୟାର କରିଦେଇଛି ଆଣ୍ଡ ଆପଣ ପାଇପାରିବେ। ବିଏଡ଼୍ ଆପଣଙ୍କ ପ୍ରବେଶିକା ପରୀକ୍ଷା ଫଳ ପ୍ରକାଶ ପାଇଛି। ଆପଣ ଦେଖିପାରୁଛନ୍ତି, ବିଭିନ୍ନ ବିଏଡ଼୍ କଲେଜ ଗୁଡ଼ିକରେ ନାମଲେଖା ପାଇଁ ଯେଉଁ ଫଳ ପ୍ରକାଶ ପାଇବା କଥା ତାହା ପାଇଛି। ଏବଂ 2000 NCTE 2020 ମସିହାରୁ ରାଜ୍ୟରେ ଥିବା 15ଟି ସରକାରୀ ବିଏଡ଼୍ କଲେଜର ଦୁର୍ବଳ ଭିତ୍ତିଭୂମି ଲାଗି ମାନ୍ୟତା ପ୍ରତ୍ୟାହାର କରିଥିଲା। ତ ଏହାକୁ ନେଇ ଆପଣଙ୍କର ସଠିକ୍ ଯୋଗ୍ୟତା ନିର୍ଦ୍ଧାରଣ କରାଯାଇ ନଥିବାରୁ ଏହାକୁ ନେଇ ଆପଣଙ୍କର ବର୍ତ୍ତମାନ ହାଇକୋର୍ଟରେ ମାମଲା ଦାୟର ହୋଇଥିଲା। ପରେ ସରକାରୀ ବିଏଡ଼୍ କଲେଜ ଲାଗି ନିଯୁକ୍ତ ଅଧ୍ୟାପକଙ୍କୁ ସରକାରୀ କଲେଜମାନଙ୍କ ନିଯୁକ୍ତ କରିଛନ୍ତି। ତାପରେ ବି ମାନ୍ୟତା ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ଭାବେ ଦିଆଯାଇ ନାହିଁ, ଯେଉଁଟାକି 16 ସିଟ୍ ରହିଥିଲା ବେଳେ ଏହା ଉପରେ ପିଲାମାନଙ୍କର ନଜର ରହିଛି। ବର୍ତ୍ତମାନ ପାଖାପାଖି NCTE ସବୁ ପ୍ରାୟୋରିଟି ଦେଇନାହିଁ ଏବଂ ଆଲାଉ କରିନାହିଁ। MEd entrance ତ ବର୍ତ୍ତମାନ ହେଇ ବି ପାରୁନାହିଁ। ଏବଂ ଆପଣ ଦେଖୁଛନ୍ତି, ପରବର୍ତ୍ତୀ ଶୁଣାଣି ପାଇଁ NCTEର ନାହିଁ ତତ୍ପରତା। ଆଜି ଦାଖଲ ହେବ ପିଲାଙ୍କ ସ୍ନାତକ ମାର୍କ। ନାମଲେଖାକୁ ନେଇ ଦ୍ୱନ୍ଦ୍ୱରେ ଆଶାୟୀ ବର୍ତ୍ତମାନ ଅଛନ୍ତି, କାରଣ ଯେତିକି ସିଟ୍ ବର୍ତ୍ତମାନ ଅଛି, 900 ସିଟ୍, ସେତିକିରେ ନାମଲେଖା କରାଯିବ। ନେକ୍ସଟ ରହିଛି 800 ଛାତ୍ରଛାତ୍ରୀଙ୍କୁ ଆଡ଼ମିସନ୍ ଦେବାକୁ ନିର୍ଦ୍ଦେଶ। 800 ଛାତ୍ରଛାତ୍ରୀଙ୍କୁ, କାହିଁକିନା କଟକ କେନ୍ଦ୍ରୀୟ ବିଦ୍ୟାଳୟର ମାନହାନି ମନମାନି ବିରୁଦ୍ଧରେ ହାଇକୋର୍ଟଙ୍କ ରାୟ। ଆପଣ ଦେଖିପାରୁଛନ୍ତି, ଜିଲ୍ଲାପାଳଙ୍କର କୋଟାରେ କଟକର ଦୁଇଟି କେନ୍ଦ୍ରୀୟ ବିଦ୍ୟାଳୟରେ ବିଭିନ୍ନ ଶ୍ରେଣୀରେ 9 ଜଣ ଛାତ୍ରଛାତ୍ରୀ ପଢ଼ିବା ଲାଗି ସିଟ୍ ଆବଣ୍ଟନ କରାଯାଇଥିଲା। କିନ୍ତୁ ନୂତନ ନିୟମ ଅନୁସାରେ ଏହି ଛାତ୍ରଛାତ୍ରୀଙ୍କୁ ଆଡ଼ମିସନ୍ ଦିଆଯାଇପାରିବ ନାହିଁ ବୋଲି କେନ୍ଦ୍ରୀୟ ବିଦ୍ୟାଳୟ କର୍ତ୍ତୃପକ୍ଷ ମନା କରିଦେଲା ପରେ ଏହି ଛାତ୍ରଛାତ୍ରୀମାନେ ହାଇକୋର୍ଟ ଦ୍ୱାରସ୍ଥ ହୋଇଥିଲେ, ଯାହାଫଳରେ ରାୟ ପ୍ରକାଶ ପାଇଛି। ଆପଣ ଦେଖିପାରୁଛନ୍ତି, 2 ସପ୍ତାହରେ ଛାତ୍ରଛାତ୍ରୀଙ୍କୁ ନାମଲେଖା ସାରିବାକୁ ନିର୍ଦ୍ଦେଶ ଏବଂ ଜିଲ୍ଲାପାଳଙ୍କ କୋଟାରେ ନାମଲେଖା ପ୍ରସଙ୍ଗରେ ଏ ନେଇ ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର ହାଇକୋର୍ଟ। 25 ଛାତ୍ରଛାତ୍ରୀଙ୍କର ହାଇକୋର୍ଟ ପରିଦର୍ଶନ ବୁଲିବାକୁ ଯାଇଛନ୍ତି, ଆପଣ ଦେଖିପାରୁଛନ୍ତି। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର ସରକାରୀ ଶିକ୍ଷୟିତ୍ରୀଙ୍କୁ ମାଡ଼ ମାରି, ପ୍ରଧାନ ଶିକ୍ଷୟିତ୍ରୀ ମାଡ଼ ମାରିଥିଲେ, ଆପଣ ଦେଖିଥିଲେ, ଏବଂ ଥାନାରେ ବର୍ତ୍ତମାନ ମାମଲା ଦିଆହେଇଛି। ଗ୍ରାମବାସୀମାନେ ବି, ଅଭିଭାବକମାନେ ବି ଯୁକ୍ତି ବାଢ଼ିଛନ୍ତି ଆପଣଙ୍କର ପ୍ରଧାନ ଶିକ୍ଷକ ବିପକ୍ଷରେ। ଏବଂ ଦେବାଳୟରେ ଚାଲୁଛି ବିଦ୍ୟାଳୟ। ଆପଣ ଦେଖୁଛନ୍ତି, ଉପଯୁକ୍ତ ଗୃହ ନାହିଁ ଏବଂ ଆପଣଙ୍କର ଶିବ ମନ୍ଦିରରେ ଆପଣଙ୍କର ପାଠ ପଢ଼ାଯାଉଛି। ଏଥିରେ ସରକାର କହୁଛନ୍ତି ଆମ ପାଠ, ଆମର ଶିକ୍ଷା ବ୍ୟବସ୍ଥା ହେଉଛି ବିଶ୍ୱସ୍ତରୀୟ। ଓକେ, ଯେଭଳି ଆପଣଙ୍କର ନ୍ୟୁୟର୍କ ଆଣ୍ଡ ଆପଣଙ୍କର ପ୍ୟାରିସ୍, ସେଠି ଯାଇ ପିଲାମାନେ ପାଠ ପଢ଼ୁଛନ୍ତି। ସେପ୍ଟେମ୍ବର 7ରେ ପ୍ରକାଶ ପାଇବ ନିଟ୍ ରେଜଲ୍ଟ। ମେଡ଼ିକାଲ ପରୀକ୍ଷାର ରେଜଲ୍ଟ ଆପଣଙ୍କର neet.nta.nic.in ପ୍ରକାଶ ପାଇବ, ଆପଣ ଦେଖିପାରିବେ। ଏବଂ ଶିକ୍ଷକ ଛାତ୍ରଛାତ୍ରୀଙ୍କୁ ଶ୍ରମିକ ସଜାଇଲେ, ରାସ୍ତାରେ କାମରେ ଲଗାଇଲେ ତଥା ବିଓଙ୍କର ବର୍ତ୍ତମାନ ତଦନ୍ତ ନିର୍ଦ୍ଦେଶ। ଫୁଲବାଣୀ ଅଞ୍ଚଳର ଘଟଣା ଏଇଟା। ତ ବାସ୍ତବିକ ସତ୍ୟ କ'ଣ ଏବଂ ପିଲାମାନେ କେଉଁଠି କାମ କରୁଛନ୍ତି, ତାର ତଦନ୍ତର ଆବଶ୍ୟକତା ରହିଛି। ଓକେ, ଆଣ୍ଡ ନେକ୍ସଟ ରହିଛି, କାମ କରୁନି ଗଣଶିକ୍ଷା ବିଭାଗର ଟ୍ରାନ୍ସଫର ପୋର୍ଟାଲ, ବିନା ପୋର୍ଟାଲରେ ଚାଲିଛି ବଦଳି ପ୍ରକ୍ରିୟାରେ ସ୍ୱଚ୍ଛତା ପାଇଁ ଆଶାୟୀଙ୍କର ଦାବି। ସ୍ୱଚ୍ଛତା ଆଜ୍ଞା, ଓଡ଼ିଶା ସରକାରଙ୍କ ପକ୍ଷରେ ସ୍ୱଚ୍ଛତା ଆଶା କରିବା ବୋକାମିଠୁ ଆଉ କିଛି ନୁହେଁ, କେବଳ ବୋକାମି କହିପାରିବା ଆମେ। ଜାଲ ସାର୍ଟିଫିକେଟରେ ଚାକିରି କରୁଥିବା ଶିକ୍ଷକ ବର୍ତ୍ତମାନ ଗିରଫ ହେଇଛନ୍ତି। ବହୁତ ଜିଲ୍ଲାରେ ବହୁତ ସାରା ଜାଲ ଶିକ୍ଷକ ବର୍ତ୍ତମାନ ଚାକିରି କରୁଛନ୍ତି, କିନ୍ତୁ ବିଭାଗୀୟ ଅଧିକାରୀ ତାଙ୍କୁ ଘଣ୍ଟ ଘୋଡ଼େଇ ରଖୁଛନ୍ତି। ଏବଂ ଫି ପାଇଁ ଛାତ୍ରଛାତ୍ରୀଙ୍କୁ ବନ୍ଧକ ରଖିବା ପ୍ରସଙ୍ଗରେ ଜାତୀୟ ମାନବାଧିକାର କମିଶନଙ୍କ ରିପୋର୍ଟ ତଲବ ହେଇଛି। ରାଜ୍ୟ ମାନବାଧିକାର କମିଶନ ରିପୋର୍ଟ ତଲବ କରିବା ପରେ କିନ୍ତୁ ବିଡ଼ମ୍ବନାର ବିଷୟ ଏଇଆ ଯେ ଗଣଶିକ୍ଷା ବିଭାଗ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ନିଜର ମାନେ ଗୋଟେ ଆକ୍ସନ୍ ଟେକେନ୍, କ'ଣ ଆକ୍ସନ୍ ନିଆଯିବ ତା ଟିକେ ରିପୋର୍ଟ ଦେଲା, ଆପଣଙ୍କର ତଲବ କରିବା ପରେ ସେମାନେ ଚୁପଚାପ ବସି ପଡ଼ିଛନ୍ତି। ଏନେଇ କୌଣସି ଆକ୍ସନ୍ ନେଉନାହାନ୍ତି। ଏବଂ ଜାଲ ସାର୍ଟିଫିକେଟରେ ଶିକ୍ଷକ ବର୍ତ୍ତମାନ ଗିରଫ ହେଇଛନ୍ତି। 2017 ମେ 13 ତାରିଖକୁ ରେଗୁଲାର ଶିକ୍ଷକ ଭାବେ କାର୍ଯ୍ୟ କରି ଆସୁଥିଲେ। ତେବେ ଜାଲ ପ୍ରମାଣପତ୍ରରେ ଚାକିରି ନେଇ ପ୍ରକାଶ ଚନ୍ଦ୍ର ମହାନ୍ତି ନାମକ ଜଣେ ବ୍ୟକ୍ତି ସୂଚନା ଅଧିକାର ଆଇନ ବଦଳରେ ମାଗି ତଥ୍ୟ ଅନୁସାରେ ଜିଲ୍ଲା ଶିକ୍ଷା ଅଧିକାରୀ ପାଖରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ଆପଣଙ୍କର ସେ ଏଇଟା ଗିରଫ ହେଇଛି। ନିଶ୍ଚିତ ଭାବରେ ଏଇଟା ସରଡ଼ା ଆପଣଙ୍କ ଧାରାକୋଟ ଅଞ୍ଚଳର ଘଟଣା। ତ ମୁଁ ଆପଣଙ୍କୁ କହି ରଖୁଛି, ଜାଲ ଶିକ୍ଷକଙ୍କୁ ଧରିବେ କେମିତି? ପ୍ରଥମତଃ ଆପଣ ତାଙ୍କର ଯାହା ଯାହା ସାର୍ଟିଫିକେଟ୍ସ ଅଛି, ଓକେ, ଯାହା ସାର୍ଟିଫିକେଟ୍ ଆପଣ ଡାଉଟ୍, ସାର୍ଟିଫିକେଟ୍ ପ୍ରଥମେ DO ଅଫିସରୁ ଆପଣ ତାର କପି ମାଗି ନେବେ। ସେ ସାର୍ଟିଫିକେଟ୍ ଯେଉଁ ୟୁନିଭର୍ସିଟି ଇସ୍ୟୁ ହେଇଛି, ସେ ୟୁନିଭର୍ସିଟିକୁ ତାର କପି ଆଟାଚ୍ କରି ମାଗିବେ, ଏଇଟା ଜେନୁଇନ୍ କି ଫେକ୍। ସେମାନେ କନଫର୍ମ କରିଦେବେ। ତାକୁ ନେଇକି ଆପଣ ଗ୍ରିଭାନ୍ସ ପକାଇବେ, ଅଭିଯୋଗ କରିବେ। ଦେନ୍ ତାପରେ ଜାଲ ଶିକ୍ଷକ ଚାକିରିରୁ ବିଦା ହେଇଯିବେ। ରାଜ୍ୟରେ ଆଉ 36 ନୂଆ ଥାନା ସୃଷ୍ଟି ହେବ। ପୋଲିସର ଉଦ୍ୟମ ହେବ ଆହୁରି ଶକ୍ତିଶାଳୀ, ମୁଖ୍ୟମନ୍ତ୍ରୀ କହିଛନ୍ତି। ବିଭିନ୍ନ ପାହ୍ୟାରେ 563ଟି ନୂଆ ପଦବୀ ସୃଷ୍ଟି କରାଯାଉଛି ଏବଂ ଜିଲ୍ଲା ଶିକ୍ଷାଧିକାରୀଙ୍କ 5T ବିଦ୍ୟାଳୟ ପରିଦର୍ଶନ।
ପୁରୀ ଜିଲ୍ଲା ଶିକ୍ଷାଧିକାରୀ ପରିଦର୍ଶନ କରିଛନ୍ତି। ଏବଂ ନେକ୍ସଟ ଆପଣ ଦେଖୁଛନ୍ତି, 5T ବିଦ୍ୟାଳୟରେ ଶିକ୍ଷକ ପଦବୀ ପୂରଣ ଦାବି। ଏଇଟା ହେଉଛି କଣ୍ଟିଲୋ ଅଞ୍ଚଳ, ନୀଳମାଧବ ଅଞ୍ଚଳର ଘଟଣା। ତ କଥା ହେଉଛି, ସମାନ ଗୋଟେ ପୁରୀ ଜିଲ୍ଲାରେ ପରିଦର୍ଶନ କରୁଥିଲା ପରେ ନୟାଗଡ଼ ଜିଲ୍ଲାରେ ଶିକ୍ଷକ ପଦବୀ ଫାଙ୍କା ପଡ଼ିଛି ଏବଂ ଷ୍ଟାଫ୍ ସର୍ଟେଜ୍ ଆଫେକ୍ଟସ୍ କେନ୍ଦ୍ରୀୟ ବିଦ୍ୟାଳୟ। ତ କଥା ହେଉଛି ଏହା ଯେ ଆମେ ଓଡ଼ିଶାରେ ମଧ୍ୟ ଆପଣ ଦେଖିବେ ଯଦି ଏହାର ପରସେଣ୍ଟେଜ 886 ରହିଛି ଷ୍ଟାଫ୍ ସର୍ଟେଜ୍, କିନ୍ତୁ କେନ୍ଦ୍ରୀୟ ବିଦ୍ୟାଳୟ ଗତ ପାଖାପାଖି 4ରୁ 5 ବର୍ଷ ଧରି ନିଯୁକ୍ତି ଦେଉନାହିଁ। ତ ଆମେ କ'ଣ ଆଶା କରିବା ସରକାରଙ୍କଠୁ? ତ ସବୁ ସଂସ୍ଥାରେ ଯେମିତି ରାଜନୀତି କରୁଥିଲେ, ଏ ସଂସ୍ଥାରେ ବି ସେମିତି କରିଦେଲେ ଆଜ୍ଞା। ଓକେ, ପକେଇ ପକେଇ ରଖିବେ, କେବେ ବାହାର କରିବେ ଠିକ୍ ନାହିଁ। ନେକ୍ସଟ ହେଉଛି, ନୂତନ ଥାନା ଗୁଡ଼ିକ ନିମନ୍ତେ ଇନ୍ସପେକ୍ଟରଠୁ ଆରମ୍ଭ କରି କନେଷ୍ଟବଳ ପର୍ଯ୍ୟନ୍ତ ବିଭିନ୍ନ ପାହ୍ୟାରେ 563ଟି ନୂଆ ପଦବୀ ସୃଷ୍ଟି କରାଯାଇଛି। ନୂଆ ଥାନା ପ୍ରତିଷ୍ଠା ଦ୍ୱାରା ଲୋକଙ୍କୁ ଉତ୍ତମ ପୋଲିସ ସେବା ଯୋଗାଇ ଦେବାରେ ଓଡ଼ିଶା ପୋଲିସର ଉଦ୍ୟମ ଆହୁରି ଶକ୍ତିଶାଳୀ ହେବ ବୋଲି ମୁଖ୍ୟମନ୍ତ୍ରୀ ଆଶା ବ୍ୟକ୍ତ କରିଛନ୍ତି। ଆଣ୍ଡ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ କେଉଁଝର ଆପଣ ଦେଖୁଛନ୍ତି, organization district level science, mathematics and environmental exhibition ଆପଣ ରହିଛି କେଉଁଝର ଡିଷ୍ଟ୍ରିକ୍ଟର। ତ ଏଇଟା ଆପଣଙ୍କର 9 2 9ରେ ଏବଂ 3 9ରେ ଅର୍ଗାନାଇଜେସନ୍ ହେବାର ଅଛି, ଆପଣ ଦେଖିପାରୁଛନ୍ତି। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର ଇ କୋର୍ଟସ୍ ହାଇକୋର୍ଟ ଓଡ଼ିଶା ଗୋଟେ କେସ୍ ଫାଇଲ୍ ହେଇଛି। କୋ ରିଗାର୍ଡ଼ିଂ ମୁଁ ଆପଣଙ୍କୁ କହୁଛି, ମିଥୁନ ପରିଡ଼ା ଭର୍ସେସ୍ ଷ୍ଟେଟ୍ ଅଫ୍ ଓଡ଼ିଶା। ତ ଆପଣଙ୍କର କେସ୍ ଆପଣ ଦେଖିପାରୁଛନ୍ତି, ଅଲରେଡ଼ି ଫାଇଲ୍ ହେଇସାରିଛି। ଆଣ୍ଡ ତପନ କୁମାର ବିଶ୍ୱାଳ ରହିଛନ୍ତି କାଉନସିଲ୍, ମାନେ ରହିଛନ୍ତି, ଅପିଲ ଯିଏ କରିବେ ରହିଛନ୍ତି। ଆଣ୍ଡ ଆପଣଙ୍କ ହାଇକୋର୍ଟ ଓଡ଼ିଶାରେ ଆପଣ ଦେଖୁଛନ୍ତି WPC number ଏଠି ମୁଁ ଦେଖେଇ ଦେଇଛି ଆପଣଙ୍କୁ ଅଲରେଡ଼ି। ଏଠି WPC number ଏଇଠି ଆପଣଙ୍କର ଅଛି, ଏଠି କେସ୍ ଫାଇଲ୍ ନମ୍ବର ସବୁ କିଛି ଅଛି। ତ କେସ୍ ଡିଟେଲ୍ସ ମୁଁ ଆପଣଙ୍କୁ ଦେଖାଇ ଦେବାକୁ ଚାହିଁବି। ଯେଉଁ ଆପଣଙ୍କର ରହିଛନ୍ତି ଗଞ୍ଜାମ ଜିଲ୍ଲାର ଅଧିବାସୀ ରହିଛନ୍ତି, ସେ କେସ୍ ଫାଇଲ୍ କରିଛନ୍ତି, କୋରାପୁଟ ପିଲା ବି କରିଛନ୍ତି। ତ State Government of Odisha and Director of Secondary Education Odisha, ତ କରାହେଇଛି ପିଟିସନ୍ ଏଇ ଗ୍ରାଉଣ୍ଡରେ। ଆପଣ ଦେଖନ୍ତୁ, that the petitioner in the writ petition in the citizen of India, ସେ ଛାଡ଼ନ୍ତୁ। ଦେନ୍ ନେକ୍ସଟ କୁହାଗଲା ଆପଣଙ୍କର B.Ed physics, chemistry, ମ୍ୟାଥମେଟିକ୍ସରେ ସେମାନେ ଗ୍ରାଜୁଏସନ୍ କରିଛନ୍ତି, successfully complete bachelor degree in education and photocopy ତାର ଏନକ୍ଲୋଜ୍ କରିଛନ୍ତି B.Ed ସାର୍ଟିଫିକେଟ୍ର। ତ ସେମାନେ କହିଛନ୍ତି ଯେ ଆପଣଙ୍କର ପିଟିସନ୍ ଯେଉଁ ରହିଛି, ଆପଣଙ୍କର admission of heading of eligibility criteria point number 3.2 of graduate candidates, ଯେଉଁମାନେ ଗ୍ରାଜୁଏଟ୍ କ୍ୟାଣ୍ଡିଡେଟ୍ ଅଛନ୍ତି, physics, chemistry, mathematics, botany, zoology, biotechnology, computer science, geography ଏସବୁ ନେଉଛନ୍ତି, ସବଜେକ୍ଟ ନେଉଛନ୍ତି, କିନ୍ତୁ ସେମାନଙ୍କର ସବଜେକ୍ଟ କମ୍ବିନେସନ୍ ନେଇକି ସେମାନଙ୍କୁ ଆଲାଉ କରାଯାଉ ନାହିଁ। ଏବଂ SCERT Odisha ଯେତେବେଳେ B.Ed admission ନେଉଛି, ତାର ସବଜେକ୍ଟ କମ୍ବିନେସନ୍ ବି ଏଇଆ ରହୁଛି। କିନ୍ତୁ ତାପରେ ବି ଯେତେବେଳେ ସେମାନେ B.Ed କରିସାରୁଛନ୍ତି, ସେମାନଙ୍କର ମାନେ OTET ବି ତାଙ୍କୁ ଆଲାଉ କରାଯାଉଛି, OSST ବି ଆଲାଉ କରାଯାଉଛି। କିନ୍ତୁ ତାପରେ ବି ସେମାନେ ଯେତେବେଳେ ଓଡ଼ିଶା ପୋଷ୍ଟିଂ ପାଇଁ ଆପ୍ଲାଏ କରୁଛନ୍ତି, TGT PCM ପାଇଁ ଆପ୍ଲାଏ କରୁଛନ୍ତି ବା ଅନ୍ୟ କୌଣସି ଜବ୍ ପାଇଁ ଆପ୍ଲାଏ କରୁଛନ୍ତି, ସେତେବେଳେ ସବଜେକ୍ଟ କମ୍ବିନେସନ୍ ଆଳ ଦେଖାଇ ତାଙ୍କୁ ଚାକିରିରୁ ବାହାର କରିଦିଆଯାଉଛି, ଚାକିରିରେ କାଉଣ୍ଟ କରାଯାଉ ନାହିଁ। CBT computer test ଆପଣ ଦେଖୁଛନ୍ତି, recruitment examination through CBT computer test କରାଯାଉଛି ଓଡ଼ିଶାରେ। ବଟ୍ ଅନଫର୍ଚୁନେଟଲି ତାଙ୍କୁ କ'ଣ କରାହେଉଛି ନା, ରେଜଲ୍ୟୁସନ୍ ଏବଂ କୋରିଜେଣ୍ଡମ୍ ଅନୁସାରେ, ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଅନୁସାରେ ଇନିସିଆଲ ଟିଚର ଆପଏଣ୍ଟ ଯେଉଁମାନେ ଅଛନ୍ତି, ତାଙ୍କର ଯେଉଁ ସବଜେକ୍ଟ କମ୍ବିନେସନ୍ ଅଛି TGT PCM, CBZ, Hindi, Sanskrit, ସମସ୍ତ physical education teacher, Telugu teacher publish କରାଯାଇଥିଲା, ଯେଉଁଥିରେ କି in which petition name has been listed in the ineligible candidates as they have not having two school subject in bachelor degree. ତ ସେଇଟା ଯେଉଁ କରାଯାଉଛି, ସେଥିପାଇଁ ପିଲାମାନେ ମାନେ ବଳି ପଡ଼ୁଛନ୍ତି, ଚାକିରି ପାଇପାରୁନାହାନ୍ତି। ଏବଂ ସେଇ କଣ୍ଡିସନ୍ ଅନୁସାରେ ଆପଣଙ୍କର ଏଠି କୁହାଗଲା, ଯେଉଁମାନେ BTech କରୁଛନ୍ତି, BE କରୁଛନ୍ତି ସ୍ମାର୍ଟ ସ୍କୁଲ ସବଜେକ୍ଟରେ, ଷ୍ଟାଟିକ୍ସରେ, ଫିଜିକ୍ସ, କମ୍ପ୍ୟୁଟରରେ, ତ ସେମାନଙ୍କୁ ବି ଆଲାଉ କରାଯାଉ ନାହିଁ। ତେଣୁ ଏଇଟା ଗୋଟେ ନିଶ୍ଚିତ ଭାବରେ କୋର୍ଟକୁ ଅର୍ଡ଼ର ମାନେ ପ୍ରେୟାର କରାଯାଇଛି ଏଇ ଜିନିଷକୁ କନସିଡର କରିବା ପାଇଁ ଆଣ୍ଡ ଆପଣଙ୍କର grievance of the petitioner and allowing them to apply the post of initial appoint teacher who have the subject of computer science, polymer science, mathematics and TGT science in PCM category and ଏଇସବୁ ଜିନିଷ ଆପଣ ଦେଖିପାରୁଛନ୍ତି। ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ, କାହିଁକିନା ଜଣେ BSc କରିଛି ଆଣ୍ଡ ତାଙ୍କୁ ଆଲାଉ କଲେ ଅସୁବିଧା କ'ଣ? ସେ ତ ଏକ୍ଜାମରେ କ୍ୱାଲିଫାଏ କରିବ, OSST qualify କରୁ, ସବୁ କରୁଛି ନା। ଆଣ୍ଡ ଆଫିଡେଭିଟ୍ ଆପଣ ରହିଛି, ଆପଣ ଦେଖିପାରୁଛନ୍ତି। ତ ଏଇ ରହିଥିଲା ଆଜି କମ୍ପ୍ଲିଟ୍ ଅପଡ଼େଟ୍ ମୁଁ ଆପଣଙ୍କ ସହ ସେୟାର କଲି। ଆଶା କରି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଡିଟେଲ୍ସ ଇନଫର୍ମେସନ୍ ଦେଇପାରୁଛି, ଆପଣ ହେଲ୍ପଫୁଲ୍ ହେବେ। ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟେ ଦେଖେଇଦେବି ଲାଷ୍ଟରେ କଣ୍ଟ୍ରାକ୍ଚୁଆଲ ଶିକ୍ଷକମାନଙ୍କର ଗୋଟେ ଭିଡ଼ିଓ, ଯେଉଁଟାକି ସେମାନେ ଆଜି ରବିବାର ଥିଲା, ମିଟିଂ ଆୟୋଜନ କରିଥିଲେ। କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ ପାଇଁ ଦାବି ଉପସ୍ଥାପନ କରିବା ପାଇଁ ମିଟିଂ ଆୟୋଜନ କରାଯାଇଥିଲା, ସଭା ସମିତି କରାଯାଇଛି। 11 ତାରିଖରେ ଫାଇନାଲ ଆପଣଙ୍କର ଗୋଟେ ଷ୍ଟ୍ରାଇକ୍, ବିଶାଳ ଷ୍ଟ୍ରାଇକ୍ ହେଉଛି। ସବୁ ସଂଗଠନକୁ ଆହ୍ୱାନ କରାଯାଇଛି। ଆଶା କରିବି ସେଦିନ ଓଡ଼ିଶା ଦୋହଲେଇ ଦେବେ ଏବଂ କଣ୍ଟ୍ରାକ୍ଚୁଆଲ ସେଇଦିନ ହିଁ ଉଚ୍ଛେଦ କରିବେ। ତ ପୁଣି ଆପଣଙ୍କୁ ଦେଖା ହେବ ନୂଆ ଏକ୍ସଟ୍ରିମ୍ ଭିଡ଼ିଓରେ। ସେ ଭିଡ଼ିଓଟା ଦେଖିନେବେ, ତାହେଲେ ଭିଡ଼ିଓ।
ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ,